ଦୀର୍ଘ 12 ଦିନ ପରେ ଗଜାନନଙ୍କୁ ଆଜି ମେଲାଣି ଦେଉଛନ୍ତି ଶ୍ରଦ୍ଧାଳୁ। ତାଳଚେର ଓ ଜଟଣୀରେ 200ରୁ ଅଧିକ ପୂଜା ମଣ୍ଡପରେ ଆଜି ଠାକୁରଙ୍କୁ ବିଦାୟ ଦିଆଯାଉଛି। ତାଳଚେରରେ ଗଣେଶଙ୍କ ଆଜ୍ଞା ଲଡୁ ଓ ଆଜ୍ଞାମାଳ 7,50,000 ଟଙ୍କାରେ ନିଲାମ ହୋଇଛି। ଏଠାରେ 31ଟି ଗଣେଶ ମେଢ଼ ସ୍ଥାନୀୟ ବଡ଼ଦାଣ୍ଡସ୍ଥିତ ମେଳଣ ପଡ଼ିଆରେ ଏକାଠି ହେବା ପରେ ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ଭସାଣି ଶୋଭାଯାତ୍ରାରେ ବାହାରିଛନ୍ତି ସମସ୍ତେ।
ଅଗ୍ରପୂଜ୍ୟ ଗଜାନନଙ୍କୁ ବିଦାୟ। କୋଇଲା ନଗରୀ ତାଳଚେରରେ 12 ଦିନ ଧରି 31ଟି ପୂଜା ମଣ୍ଡପରେ ଚାଲୁଥିବା ଗଜାନନଙ୍କୁ ଆଜି ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ସମସ୍ତ ମେଢ଼ଗୁଡ଼ିକ ସ୍ଥାନୀୟ ବଡ଼ଦାଣ୍ଡ ସାହିସ୍ଥିତ ମେଳଣ ପଡ଼ିଆରେ ଏକାଠି ହେବା ସହିତ ପରିକ୍ରମା କରିଛନ୍ତି। ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ଗଣେଶ ବିସର୍ଜନ ଉତ୍ସବରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ତେବେ ତାଳଚେର ଗଣେଶ ଭସାଣିର ବିଶେଷ ଆକର୍ଷଣ ଗଣେଶଙ୍କ ଆଜ୍ଞାଲଡୁ ଏବଂ ଆଜ୍ଞାମାଳ ନିଲାମ ହୋଇଛି। ପ୍ରାୟ 7 କ୍ୱିଣ୍ଟାଲ ଓଜନର ଏହି ବୃହତ୍ ଲଡୁକୁ କ୍ରେନ୍ ଉପରେ ରଖାଯାଇ ନିଲାମ କରାଯାଇଥିଲା। ଲଡୁ ନିଲାମରେ 5ଟି ଅନୁଷ୍ଠାନ ଭାଗ ନେଇଥିଲେ। ତେବେ ସର୍ବଶ୍ରେଷ୍ଠ ନିଲାମଧାରୀ ଅନୁଷ୍ଠାନ ଭାବେ ଲାଲବାଗ ରାଜା କମିଟି ମୋଟ 7,50,000 ଟଙ୍କା ପୈଠ କରି ଗଜାନନଙ୍କ ବିଶାଳ ଆଜ୍ଞା ଲଡୁକୁ ନେଇଛନ୍ତି। ଏହି ଲଡୁ ନିଲାମ ପ୍ରକ୍ରିୟା ତାଳଚେର ଗଣେଶ ପୂଜା କମିଟିର ସଭାପତି ତଥା ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ତାଳଚେର ବିଧାୟକ, ଢେଙ୍କାନାଳ ସାଂସଦ, ଅନୁଗୁଳ ଜିଲ୍ଲାପାଳ, ଏସ୍ଡିପିଓ ଏବଂ ପୂଜା କମିଟିର କାର୍ଯ୍ୟକର୍ତ୍ତା ଏବଂ ହଜାର ହଜାର ସାଧାରଣ ଜନତା ସାମିଲ ହୋଇଥିଲେ। ମେଢ଼ଗୁଡ଼ିକୁ ମେଳନ ପଡ଼ିଆରୁ ଶୋଭାଯାତ୍ରାରେ ନିଆଯାଇ ସ୍ଥାନୀୟ ବ୍ରାହ୍ମଣୀ ନଦୀ କୂଳରେ ନିର୍ମିତ କୃତ୍ରିମ ଜଳାଶୟରେ ବିସର୍ଜନ ପାଇଁ ବ୍ୟବସ୍ଥା ହୋଇଛି।
ତାଳଚେରର ଗଣପର୍ବ ଗଜାନନଙ୍କର ପୂଜା ଏବଂ ଆଜି ତାର ଭସାଣି ପର୍ବ ଏକ ନିଆରା ପର୍ବ, ଗଣପର୍ବରେ ପରିଣତ ହେଇଛି ତାଳଚେର ଗଣେଶ ପୂଜା। ଏବଂ ତା ସାଙ୍ଗକୁ ଏ ଗଜାନନଙ୍କର ଯେଉଁ ଭସାଣି ପର୍ବ, ଏଠି ପରମ୍ପରା ରହିଛି ପ୍ରତ୍ୟେକ ବର୍ଷ ଆଜ୍ଞାମାଳ ଏବଂ ଆଜ୍ଞାଲଡ଼ୁ ଏବଂ ରୂପାର ଗୋଟିଏ ମୂର୍ତ୍ତି କେନ୍ଦ୍ରୀୟ ଗଣେଶ ପୂଜା କମିଟି ଦ୍ୱାରା ବ୍ୟବସ୍ଥା କରାଯାଇଥାଏ।
ସକାଳ 9ଟାରୁ ଆମର ଆଜ୍ଞା ଲଡ଼ୁ ଆମେ ପୂଜା କରିକି ଆଣି ଏଠି ଆଜ୍ଞା ଲଡ଼ୁ ରଖାହେଇଥିଲା। ଆଉ ଆମର ସମସ୍ତ ଅତିଥିମାନେ ଆସିଥିଲେ ଆଉ ଆଜ୍ଞା ଲଡ଼ୁ ନିଲାମ କରାଗଲା। 7,50,000 ଟଙ୍କାରେ ଆଜ୍ଞା ଲଡ଼ୁ ନିଲାମ ହେଇଛି। ଭସାଣି ପାଇଁ ଆମକୁ ଦୁଇଟି ବ୍ରାହ୍ମଣୀ ନଦୀ କୂଳରେ ଦୁଇଟା ଅସ୍ଥାୟୀ ପୋଖରୀ ନିର୍ମାଣ କରାହେଇଛି ଆଉ ସବୁ ପୂଜା ମଣ୍ଡପମାନଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି।
ଆଉ ସେଇ ଲଡ଼ୁକୁ ଯିଏ ନେଲା ତାର ଭଗବାନ ଗଜାନନ ସବୁ ବର୍ଷ ଭଲ ମଙ୍ଗଳ କରନ୍ତି। ସେ ବହୁତ ମାନେ ତାର ସବୁ କାମରେ ସଫଳତାକୁ ଲାଭ ହୁଏ। ତ ଆମେ ବିଗତ 3 ବର୍ଷ ଧରିକି ନେଇ ଆସିଥିଲୁ ଲଡ଼ୁ, 2014, 2000, ସରି, 2015, 2016, 2017। ଆଉ ଏ ବର୍ଷ ଭଗବାନଙ୍କ ଆଶୀର୍ବାଦ ହେଲା 2019ରେ ବି ଆମେ 7,50,000 ଟଙ୍କା ଦେଇକି ଏ ଲଡ଼ୁ ନେଲୁ।
ସେହିପରି ଜଟଣୀର ପ୍ରସିଦ୍ଧ ଗଣେଶ ପୂଜାର ଆଜି ମଧ୍ୟ ଅନ୍ତିମ ଦିନ। ସ୍ଥାନୀୟ ସୀତାରାମ ଛକରେ 32ରୁ ଅଧିକ ଗଣେଶ ମେଢ଼ ଏକାଠି ହେବା ପରେ ସେଗୁଡ଼ିକୁ ସମ୍ବର୍ଦ୍ଧନା ଦିଆଯିବ। ପରେ ମେଢ଼ଗୁଡ଼ିକ ପାରମ୍ପରିକ ବାଦ୍ୟ, ନୃତ୍ୟ ଏବଂ ରୋଷଣୀ ସହିତ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ସ୍ଥାନୀୟ ଷଣ୍ଢପୁର ମୌଜାରେ କୃତ୍ରିମ ଜଳାଶୟରେ ବିସର୍ଜନ ପାଇଁ ବ୍ୟବସ୍ଥା ହୋଇଛି। ତାଳଚେରରୁ ପାର୍ଥସାରଥୀ ଦାସ, ଜଟଣୀରୁ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।